ମୁଇଁ ହେଲି ଶ୍ରୀକାନ୍ତ ବାରିକ, ବରଗଡ଼ ଜିଲ୍ଲା ସଂଘର ସମ୍ପାଦକ। ଆପଣମାନେ ସମସ୍ତେ ପଶ୍ଚିମ ଓଡ଼ିଶାର ବୀରପୁତ୍ର ତଥା ସମଗ୍ର ଓଡ଼ିଶାର ଆବାହକ, ସମସ୍ତ ସଂଗଠନର ଆବାହକ ରାମଲାଲ ପଟେଲଙ୍କ ନେତୃତ୍ୱରେ, ତାଙ୍କର ଭରସାରେ, ତାଙ୍କର ବିଶ୍ୱାସରେ ଆପଣମାନେ ଏନକେ ପହଞ୍ଚିଛନ୍। ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଫେର ଥରେ ଜୁହାର, ନମସ୍କାର। ଆପଣମାନେ ଭରସା ରଖିଛନ୍, ଆପଣମାନେ ବିଶ୍ୱାସ ରଖିଛନ୍ ଯେ ରାମଲାଲ ସାର୍ ଧୋକା ନେଇ ଦିଏ। ଇଟା କାଉରିଆ କାଠି ଭାଇମାନେ, କାଉରିଆ କାଠି। ଇଟାକେ କାଉରିଆ କାଠିକେ ଆପଣମାନେ କୁଅରିଆ ବୋଲସନ୍ ଆମର ଆଡ଼େ। ଇଟା ଭାଙ୍ଗି ଯିବା ପଛେ ନାଇଁ ନୁହେଁ। ଆପଣମାନେ ଭରସା ରଖୁନ୍, ବିଶ୍ୱାସ ରଖୁନ୍। ରାମଲାଲ ସାର୍ ମିଳିତ ନିଷ୍ପତ୍ତି ଆପଣମାନେ ଯେନ୍ଟା ନେବେ ତାକେ ମାନିକରି ଚଲବେ। ଆପଣମାନେ ସମସ୍ତେ ମହାସଂଘ ଉପରେ ଭରସା କରିଛନ୍, ଏକକ ନେତୃତ୍ୱ ଉପରେ ଭରସା ରଖିଛନ୍। ଆଗାମୀ ଓଡ଼ିଶା ଏକକ ନେତୃତ୍ୱରେ ଚାଲବା। ଏକକ ନେତୃତ୍ୱରେ ଚାଲବା କି ନାଇଁ? ଆପଣଙ୍କର ବ୍ଲକ ଜିଲ୍ଲାରେ ପାଞ୍ଚ ପାଞ୍ଚଟା ସଭାପତି ଦରକାର କେ? ଏକକ ନେତୃତ୍ୱରେ ଚାଲବା। ଏକକ ନେତୃତ୍ୱରେ ଆଗାମୀ ଓଡ଼ିଶା ଗୋଟେ ରଣ ହୁଙ୍କାର ଦେଇକରି ଶିକ୍ଷକ ମାନଙ୍କର ଦାବି ଜଣେଇ କରି ସରକାର ନୁ ଛଡ଼େଇ କରି ନେବା। 2017 ମସିହା ତକ ଆପଣମାନେ ସମସ୍ତେ ଏକ ଥିଲେ, ଏକ ଏକ କରି ଲଢୁଥିଲେ। ଆଗାମୀ ଦିନରେ ମଧ୍ୟ ଆପଣମାନେ ଏକ ଏକ କରି ଲଢବେ। ଲଢବେ କି ନାଇଁ? ଭାଇମାନେ, ବେଶୀ କଥା କହିବାର ନାହିଁ, ସର୍ଟକଟରେ କହିବାର ଅଛି। ଆପଣମାନେ ବିଶ୍ୱାସ ଭରସା ରଖିକରି ଇନକେ ପହଞ୍ଚିଛନ୍। ଇ ବିଶ୍ୱାସ ଭରସା ଏକତା ଆପଣମାନଙ୍କର ଭିତରେ ରହୁ। ଆପଣମାନେ ଜାଣିଛନ୍, ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଏ ପର୍ଯ୍ୟନ୍ତ 1998ର ଶିକ୍ଷକ ଜଣେ ବି ଏ ଶିକ୍ଷକ ହିସାବେ ଅଛେ, କିନ୍ତୁ ତାର ଜନ୍ମ ଗଲା ଛୁଆ ଆଜି 4200 ଗ୍ରେଡ ପେ ପାଇକରି ହାଇସ୍କୁଲରେ କାମ କରୁଛେ। ଇଥିରୁ ଦୁଃଖର ବିଷୟ ଆଉ କିଛି ନାଇଁ ନା। ଏଟା ଗୋଟେ ଦୁଃଖର ବିଷୟ। ଆମେ ନ୍ୟାଯ୍ୟ ପାଇଁ, ଆମର ହକ୍ ପାଇଁ ଲଢ଼େଇ କରୁଛେ। ଏ ନ୍ୟାଯ୍ୟ, ଏ ହକ୍ର ଲଢ଼େଇ, ଏ ସ୍ୱାଭିମାନର ଲଢ଼େଇ ପାଇଁ ଆପଣମାନେ ସମସ୍ତେ ଏଠିକି ପହଞ୍ଚିଛନ୍। ଏ ସ୍ୱାଭିମାନର ଲଢ଼େଇ ଲଢ଼ମା। ଆମର ଯେ ନ୍ୟାଯ୍ୟ ପ୍ରାପ୍ୟ ଅଛେ 4200 ଗ୍ରେଡ ପେ, ତାକେ ନେଇକରି ଯିମା। ଆପଣମାନେ ଜାଣିଛନ୍, ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ଚାଲିଛେ, ଓଡ଼ିଶାରେ ଡବଲ ବିକାଶର ସରକାର ଚାଲିଛେ। ଇ ଡବଲ ବିକାଶରେ ଇ ସମଗ୍ର ଶିକ୍ଷକ ମାନଙ୍କୁ ସେମାନେ ସାମିଲ କରୁନ୍, ସମଗ୍ର ଶିକ୍ଷକ ମାନଙ୍କର ହିତ ଲାଗି କାର୍ଯ୍ୟ କରୁନ୍। ଆର୍ ଦ୍ୱିତୀୟ ଦାବି ହେଲା, ଆପଣମାନେ 2001 ମସିହାରୁ ପ୍ରଥମେ ଶିକ୍ଷା ସେବୀ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ହିସାବରେ 1500ରେ ଖଟିଛନ୍, ତାରପରେ 1000 ଟଙ୍କା, 1000 ଟଙ୍କାରେ ଖଟିଛନ୍, 1500 ଟଙ୍କାରେ ଖଟିଛନ୍। ଆପଣମାନଙ୍କର ପ୍ରୟାସକେ ସମସ୍ତେ ସାଧୁବାଦ। ଆମେ ମାନେ 2014ରେ ଚାକିରି କରିଛୁ, ଇହାଦେ 40,000 ଲେଖା ଦରମା ପାଇଲୁନ, କିନ୍ତୁ ଆପଣମାନେ 1 ମସିହାରୁ ଆଜି ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି କରି ଇ ରାଜରାସ୍ତାରେ ଆସିକରି ଲଢ଼େଇ କରି କରି ଆପଣଙ୍କର ନେତୃତ୍ୱରେ ସଫଳତା ଦେଇଛନ୍। ବର୍ତ୍ତମାନ ସେ 6 ବରଷକେ ସରକାର ଗଣନା କରୁନ୍, ସେ 6 ବର୍ଷକେ ଗଣନା କରୁନ୍ ଏବଂ ଆମର ନ୍ୟାଯ୍ୟ ଦାବି ଯେନ୍ଟା ରହୁଛେ, ଦିଟା ଦାବି ନେଇକରି ଆମେ ଯିମା। ଫେର ଥରେ ସମସ୍ତଙ୍କୁ ନମସ୍କାର କରମି। ଇ ସଂଖ୍ୟାଟା ଯେନ୍ ମାନେ ଆପଣମାନେ ଆଜି ଦେଖାଇଛନ୍, ଇ ସଂଖ୍ୟା କେବେ କମବାର ଲାଗି ନି ଦେବେ। ଇ ସଂଖ୍ୟା କମିଗଲେ ଆମକୁ ଇନ ଘଉଡ଼େଇ ଦିଆଯିବା। ଇ ସଂଖ୍ୟା କମବାର ଲାଗି ନାଇଁ ଦେବେ। ସଂଖ୍ୟା କମାବେ କେ? ଦୁଇ ହାତ ନି ଉଠଲା, ସମସ୍ତେ ଦୁଇ ହାତ କହିବେ। ଫେର ଥରେ ସମସ୍ତଙ୍କୁ ସାଧୁବାଦ ଜଣାଉଛେ। ଶିକ୍ଷକ ଏକତା। ଧନ୍ୟବାଦ।